ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜି ଦିନଟା ଆପଣମାନଙ୍କର ଭଲରେ ଯାଉ। ବର୍ତ୍ତମାନ ଆସିଗଲା ସମ୍ବାଦ ପେପର, ପଢ଼ାପଢ଼ି ହେବ, ଚା ଆସୁଛି, ପିଆବ, କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ। ତୁ ସାର୍ଟ ପିନ୍ଧି ସ୍କୁଲକୁ ଛଡ଼ା ହବ ଆଙ୍କୁ। ସାର୍ଟ ପିନ୍ଧା ପିନ୍ଧି ଚାଲିଛି ତାର। ସାର୍ଟ ପିନ୍ଧି।
ଠିକ ହେଇଗଲା।
ରେଡ଼ି ତ?
ହଁ।
ଯିବା କୁଆଡ଼େ?
ସ୍କୁଲକୁ।
ସ୍କୁଲ ଯିବା। ତୁ ରେଡ଼ି? ପାଣି ବୋତଲ ଫୋତଲ ସବୁ ଆଣିଛୁ? ଚାଲି ଚାଲି ଯିବା ନା କ'ଣ ଗାଡ଼ିରେ?
ଡେରି ହେଲାଣି।
ଚାଲି ଚାଲି ଚାଲୁ ଯିବା। ଗାଡ଼ିରେ ଖାଲି ଯିବ ବୋଲି ବସୁଛନ୍ତି ଆଉ। ହଉ, ଆରେ ସ୍କୁଲ ପିଲା ଗାଡ଼ିରେ ଯିବ ନା ଚାଲି ଚାଲି? ଗାଡ଼ିରେ ଯିବ, ଚାଲି ଚାଲି ଯିବନି? ତାହେଲେ ସ୍କୁଲ ପିଲା ବର୍ତ୍ତମାନ ବାହାରିଲେ। ମଙ୍ଗଳବାର ପୂଜାପୂଜି ହବ, ମଙ୍ଗଳା ନା? ମଙ୍ଗଳା ପୂଜା କରିବାକୁ ଚାଲିଲେ। ଏଠି ଲିଙ୍ଗା ଭାଇ ଆମର ଆସିଛନ୍ତି ଆଜି, ବିଡ଼ାନାସୀ ଯାଇଥିଲେ। ଆଜି ଲିଙ୍ଗା ଭାଇ ବିଡ଼ାନାସୀ ବିଷୟରେ କହିବେ। ଲିଙ୍ଗା ଭାଇ, ବିଡ଼ାନାସୀରୁ କେବେ ଆଇଲ? ହଁ, କୋଉଦିନ ଆଇଲ ବିଡ଼ାନାସୀରୁ? ହଁ, କହୁନ। କଦଳୀ ତାର ହେଲା ପୁରୀ ଚାହା, ଆର ପୁରୀ ଚା, ଆଉ ମୋର ହେଲା ଚୁଡ଼ା କଦଳୀ। ଖାଇବା, ହଁ, ଖାଇବା, ତାପରେ ଯିବା ଆଉ ନାଇଁ। ରେଡ଼ି, ଖାଇବା ଯିବା ଆଉ ନା। ଷ୍ଟାର୍ଟ, ଚାଲ ଷ୍ଟାର୍ଟ କର।
ଟାଟା କରିଦେ, ଟାଟା କରିଦେ।
ଆଉ ଟିକେ ଆଖି ମାଇଲୁ।
ଆଉ ଟିକେ ଆଖି ମାରିଦେ।
ଇସ୍ ବାବା,
ଇଲୋ ବାପା,
ତୁ ଖାଇଛୁ?
ତୁ ଖାଇଛୁ? ଏଠି
ଖାଇଛୁ?
ଖାଇଛୁ?
ଆଉ ଟିକେ ଆଖି ମାରିଦେଲୁ। ଆଉ ଟିକେ
ଟାଟା ଟାଟା କରିଦେଲୁ। ଏ ଟାଟା କରିଦେ, ଟାଟା ଟାଟା।
ଟିକେ ଆଖି ମାରିଦେଲୁ ବାବା। ଆଉ ଥରେ।
ଟିକେ ପାଟି ଚୁପ୍ କରିଦେଲୁ, ଟିକେ ପାଟି ଚୁପ୍।
ଚୁପ୍।
ପାଟି ଚୁପ୍। ଆ ଦିଦି ଡାକିଦେଲୁ ଟିକେ, ଦିଦି, ଆ ଦିଦି, ଆ ଦିଦି, ଆ ଦିଦି। କହ, ତୁ ଖାଇଛୁ? ହଁ।
ଆଉ ଥରେ ଆଖି ମାରିଦେଲୁ।
ଟିକେ ଅଙ୍କଲ ଡାକ, ଅଙ୍କଲ ଡାକିଲୁ, ଅଙ୍କଲ।
13। ଖାଇବା ପିଇବା ହେଇଛି, ଏମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ଏଇଠି ଅଛୁ, ଖାଇକି ଯିବା।
बोलो सियावर रामचंद्र की।
ଏଇଟା ହେଲା 13 ନମ୍ବର ସେକ୍ଟର। ଏଇଠି ଆମର ଜଣଙ୍କର ଘର ପ୍ରତିଷ୍ଠା ହେଉଥିଲା, ହନୁମାନ ଚାଳିଶା ହେଉଥିଲା। ଆମକୁ ଡାକିଥିଲେ, ଆମେ ଆସିଥିଲୁ, ଖାଇଲୁ। ଖାଇକି ବର୍ତ୍ତମାନ ମୁଁ ପାଣି ବୋତଲ ଧରି ବୁଲୁଛି, ପାଣି ପିଉଛି। ଆଉ ଟିକେ ସମୟ ପରେ ଆମେ ସବୁ ପଳେଇବୁ। ଘର ସବୁ ତିଆରି ଚାଲିଛି ବହୁତ ଲୋକମାନଙ୍କର। ଏଟା ହେଲା ସେକ୍ଟର 13। ବହୁତ ସବୁ ଘର ତିଆରି ଚାଲିଛି ଲୋକମାନଙ୍କର। ଗଛ ଫଛ ସବୁ ଅଛି, ପୁରା ଫାଙ୍କା ଏରିଆ। ଜବରଦସ୍ତ ସିନେରୀ ଅଛି, ବଢ଼ିଆ ଅଛି ଘର। ସମସ୍ତ ସବୁ ଘର ବନୁଛି ଏବେ ନୂଆ ନୂଆ ଏଠି। ଏମିତି ରାସ୍ତା ସିଧା ଯାଇଛି। 13 ନମ୍ବର ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ପାଖରୁ ଆମେ ଯାଇଥିଲୁ। ଏଇଟା ଏମିତି ଅଛି। ଏଇ ଘର ଯୋଉଠି କାମ ଚାଲିଛି, ସେଇ ଘରର ଉପରେ ହନୁମାନ ଚାଳିଶା ହଉଛି। ହଁ, ଏଇ ଘରର ଉପରେ ହନୁମାନ ଚାଳିଶା ହଉଛି। ଏଇଠିକି ଆମେ ଆସିଥିଲୁ, ଖିଆପିଆ ହେଲା। ବର୍ତ୍ତମାନ ଏଠି ଗୋଟେ ଫୁଟେଜ ନେଇଯିବା, ଦେଖିବା ସମସ୍ତଙ୍କୁ, ସମସ୍ତେ ଦେଖିବେ ଆପଣମାନେ। ସେଇଟା ହେଉଛି ସିଡିଏ ସେକ୍ଟର 13ର ଦୃଶ୍ୟ। ଏମିତି ସବୁ ଗଛ ଫଛ ଏଠି ଅଛି, ବଢ଼ିଆ ଲାଗୁଛି। ଏ ବଢ଼ିଆ ଫୁଲ ଗଛ ଭଳିଆ ହେଇଛି, ଶୋ ଗଛ ଭଳିଆ ହେଇଛି। ଏସବୁ ବଣର ଗଛ ସବୁ ହେଇଛି। ଏଠି ବି ହେଇଛି, ବାଲି ଗଦା ହେଇଛି, ଏଇଠି ହେଇଛି। ଆମେ ବର୍ତ୍ତମାନ ଖିଆପିଆ ସରିଲାଣି, ଯିବା। ହଁ, ଏସବୁ ଗଛ ବହୁତ ଭର୍ତ୍ତି ହେଇଛି ସିଡିଏରେ 13 ନମ୍ବର ସାରା, ମାନେ ଯେମିତି ଶୋ ଗଛ ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ା ସବୁ ବଣ କଣ୍ଟା ଗଛ ଗୁଡ଼ାକ। ଆକୁ କୁହନ୍ତି କି, ଏଇଟା କି କୋଳି ଗୋଟେ କୁହନ୍ତି, ଏଇଟା ପାଚିଲେ ଖାଆନ୍ତି, ଏଇଟା ମିଠା ଲାଗେ। ଏ ନାରଗୁଣୀ କୋଳି ନା କ'ଣ ଗୋଟେ କୁହନ୍ତି, ଭୁଲିଗଲାଣି। ଏଟା ପାଚିଲେ ଖାଆନ୍ତି। ହଁ, ବଢ଼ିଆ ଲାଗୁଛି। ବଣରେ ହେଇଛି କିନ୍ତୁ ବଢ଼ିଆ ଶୋ ଲାଗୁଛି। ହଁ, ଏ ଗାଡ଼ିଟା ଚାଲି ଆସୁଛି, ଆଉ ଯେତେ ବାଡ଼େଇଲେ ପଳେଇ ଆସୁଛି ନାଇଁ। ଗୋଟେ ବଢ଼ିଆ ଘର ହେଇଛି, ଗୋଟେ ଜାଗା ଏଠି ଫାଙ୍କା ଅଛି। ଏଠି ବଣ ଭଳିଆ ହେଇଛି ସବୁ। ଏଠି ସଜନା ଗଛ ହେଇଛି, ସଜନା ଗଛ ଗୋଟେ ହେଇଛି। ଏଇଟା ହେଲା ସଜନା ଗଛ, ବଡ଼ ସଜନା ଗଛ ହେଇଛି ଏଇଟା। ହଁ। ଲୋକମାନେ ସବୁ ଧୀରେ ଧୀରେ ଘର କରିଯିବେ। ଏଇଟା ପୁରା ଏମିତି ଲମ୍ବା ରାସ୍ତା ସିଆଡ଼କୁ ଯାଇଛି, ଘର ଆଡ଼କୁ ସବୁ ଘର ହେଇଯାଇଛି। ସେ ପୁରା ବଣ ଭଳିଆ ହେଇଛି। ସେଠି ବି ବାଟ ଅଛି, ଜାଗା ଅଛି। ସେପଟେ ଘର କାମ ସବୁ ଚାଲିଛି।
ଆସ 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 ଆସ। ହଁ, ତ ଦେଖାଯିବ ଆଉ ତୋ ଦେଖିବା, ତୋର ଦେଖାଯିବ ତୋ ବାପା ମୋବାଇଲରେ ହେଲା। ବର୍ତ୍ତମାନ ଆମର ଆସିଗଲା ଗରମା ଗରମ ଚାହା। 5ଟା ବେଳେ ଚାହାଟା ଟିକେ ମାରିଦେବା। ଦୁଇ ଜଣ ମିଶି ଟିକେ ଚାହା ମାରିଦେବା ନାଇଁ କି? ଚାହାଟା ଟିକେ ମାରିଦେବା, ତାପରେ ଯିବା। ଆଉ ତ ଚାହା କ'ଣ ସରିଗଲା? ନାହିଁ, ତାଟିଆରେ ମାରୁଥିଲା, ସରିଗଲା ଚାହା ତାର। ହୁଁ, ଆହ, ଚାଙ୍ଗା ହେଇଛି। ବର୍ତ୍ତମାନ ମୁଁ ନନ୍ଦୀ ସାହି ଆସିଥିଲି, ଆମର ମହେଶ ବାବୁଙ୍କ ପାଖରେ ପହଞ୍ଚିଲି, ଦେଖା କଲି, ଚାହା ଫାହା ପିଆ ପିଇ ହେଲା, ପୁଡ଼ିଆ ଖିଆ ହେଲା। ବର୍ତ୍ତମାନ ମହେଶ ବାବୁ ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ କିଛି ପ୍ରଶ୍ନ କରିବି ସିଧା ସିଧା, ଯେଉଁଟାକି ବହୁତ ନେଟୱାର୍କ ମାର୍କେଟିଂ ବିଷୟରେ ତାଙ୍କର ନଲେଜ ଅଛି ଆଉ କ୍ରିପ୍ଟୋ କରେନ୍ସି ବିଷୟରେ ବି ବହୁତ ବଢ଼ିଆ ନଲେଜ ଅଛି। ଏବେ କ'ଣ କ'ଣ ସବୁ ଚାଲିଛି ଆମର ମାର୍କେଟରେ, ବିଭିନ୍ନ ପ୍ରକାର ଯେଉଁ ଅଛି ନେଟୱାର୍କ ମାର୍କେଟିଂ, କ'ଣ କ'ଣ ସବୁ ଡେଭଲପ୍ ହେଲାଣି, କେଉଁଥିରେ କ'ଣ ପଇସା ମିଳୁଛି, କେଉଁଟା କେମିତି ଭଲ ନା ମନ୍ଦ, ଆଜି ଆମେ ତାଙ୍କ ସାଙ୍ଗରେ ସିଧା କଥା ହେବା। ଏ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ପଚାରିବି, ସେ କହିବେ। ବର୍ତ୍ତମାନ ମହେଶ ବାବୁ କୁହନ୍ତୁ ଯେ ଆପଣଙ୍କର ଯେଉଁ ନେଟୱାର୍କ ମାର୍କେଟିଂ ବିଷୟରେ ତ ବହୁତ ନଲେଜ ଅଛି। ବର୍ତ୍ତମାନ ମୁଁ ନନ୍ଦୀ ସାହି ଆସିଥିଲି, ମହେଶ ବାବୁଙ୍କ ଦୋକାନରେ ବସିକି ଚା ଫା ପିଇଲୁ, ପୁଡ଼ିଆ ଖାଇଲୁ। ଏଇଟା ତାଙ୍କ ଦୋକାନ। ଆଜି ବହୁତ ବଢ଼ିଆ ବଢ଼ିଆ ସବୁ ଡିସ୍କସନ୍ ହେଲା ଆମର। ଆଉ ମୁହଁ ଲୁଚଉଛ କ'ଣ? ମୁହଁ ଦେଖା, ମୁହଁ ଦେଖା। ହଁ, ଆଚ୍ଛା, ଏ ଆମର କୁହ, ତମ ଟିମ୍ରେ ଆମର ଅମ୍ବିକା ଭାଉଜ ହେରିକାଙ୍କ ପାଇଁ କ'ଣ କୁହ, କ'ଣ ସବୁ କରୁଛନ୍ତି ନେଟୱାର୍କ ମାର୍କେଟିଂ ଏକା ଏକା ସବୁ ଆଉ ଲୁଚିକି ପଇସା ପତ୍ର କେମିତି କ'ଣ ଇନକମ୍ ହେଉଛି? ଏ ମହେଶ ବାବୁଙ୍କ ଦୋକାନରେ ମୁଁ ଅଛି। ଏଇଟା ତାଙ୍କର ଦୋକାନ ନାଁ ହେଲା ଶୁଭମ ଫ୍ୟାନ୍ସି ଷ୍ଟୋର। ସବୁ ଏମିତି ସବୁ ଆମର ଯାହା ସବୁ ମେସିନାରୀ ଜିନିଷ, ସବୁ ଲେଡ଼ିସ୍ ଆଇଟମ୍ ସବୁ ମିଳେ ତାଙ୍କ ଦୋକାନରେ। ସବୁ ଏସବୁ ଥାକର ସବୁ ରଖା ହେଇଛି ଏମିତି ଫୁଲ ହେଇକି ଏପଟ ସେପଟ। ସମସ୍ତେ ଦେଖିବେ, ଯାହାର ଦରକାର ହେବ ନିଶ୍ଚିନ୍ତ କିଣିବାକୁ ଆସିବେ। ସବୁ କାର୍ଯ୍ୟ ମାନେ ଫଲ୍ସ ଫଲ୍ସ ସବୁ ମିଳୁଛି ନାଇଁ କି? ସବୁ ମିଳୁଛି ଏଠି, ସବୁ ମିଳୁଛି। ପୁରା ଷ୍ଟକ୍ ପୁରା ରେଡ଼ି ଅଛି। ଆସିବେ, ଯାହା ଦରକାର ହେବ କିଣିବେ ନିଶ୍ଚିନ୍ତ। ଦୋକାନ ଆଜି ଡ୍ୟୁଟି କେତେଟାରୁ କେତେଟା ଥିଲା?
ଆଜି ଥିଲା ସକାଳ 10ରୁ 4 ଆଉ 7ରୁ 8।
ହଁ, ମୁହଁ ଦେଖିଲେ ସିନା ଲୋକ ଦେଖନ୍ତି। ତ କହିବେ ମୁଁ ମୁହଁ ଦେଖିବି, ମୁହଁ ଦେଖିଲେ କ'ଣ ଅସୁବିଧା ଅଛି? ନାଇଁ, ମୁଁ କହିଦେଉଛି ଏ ଭିଡ଼ିଓ ମାଧ୍ୟମରେ, ଅମ୍ବିକା ଭାଉଜ ହେରିକା ଆସନ୍ତୁ ଦୋକାନକୁ, ସବୁ ମାଗଣା ନେଇକି ଯାଆନ୍ତୁ। ସବୁ ଏଠି ଥୁଆ ହେଇଛି ହେଲା, କିଛି ପଇସା ଦେବାକୁ ପଡ଼ିବନି। ଏ ବହୁତ ସବୁ ଅଛି ଲେଡ଼ିସ୍ ଆଇଟମ୍ ସବୁ, ଆସିକି ମାଗଣା ନେଇକି ଯାଆନ୍ତୁ ଏ ଦୋକାନରୁ, କିଛି ପଇସା ଦେବାକୁ ପଡ଼ିବନି। ଆମ କମ୍ପାନୀ ଦୋକାନ।
तो डेली बंटी हुए आजकल आजकल कर रहे हो।
ଆସିକି ସମସ୍ତେ ନେଇକି ଯାଆନ୍ତୁ।
कल बोलो भवानीपट्टनम हूँ, बात करूँ राजबाब आज फोन करो सुबह।
ପ୍ରବଳ ମାତ୍ରାରେ ଷ୍ଟକ୍ ଅଛି। ସମସ୍ତେ ଭିଡ଼ିଓ ଦେଖିଲା ପରେ ଆସନ୍ତୁ, ମହେଶ ବାବୁଙ୍କୁ ଯୋଗାଯୋଗ କରିକି ଫ୍ରିରେ ନେଇକି ଯାଆନ୍ତୁ, ପରେ କମ୍ପାନୀରୁ ପଇସା ମିଳିଲେ ଦେଇଦେବେ।
उड़ीसा परसों जाए तो फिर आज बोलो कि तो जयपुर कोरापुट में एक तो माइंस ले रो गई, तो बोला भैया ले रहे हैं, एग्रीमेंट नहीं हुआ है।
ତାର ରିଲିଜ୍ ଅର୍ଡ଼ର କେତେବେଳେ ଗଲା? ରିଲିଜ୍ ଅର୍ଡ଼ର ତାର କେତେବେଳେ ଗଲା ରିଲିଜ୍ ଅର୍ଡ଼ର?
ଦିନ ବେଳକୁ ଯାଇଥିଲା।
ଆଉ ସନ୍ଧ୍ୟା 6ଟାରେ ବାହାରି ଯାଇଥିବ ଆଉ। ସେ ପଳେଇବେଣି, ସେ 7ଟା 8ଟା ହେଲାଣି, ସେ ପଳେଇବେଣି।
ଏ ବାହାରିଯିବ।
ହଁ, ସେ ବାହାରିକି ପଳେଇବେଣି। ସନ୍ଧ୍ୟା 6ଟା 7ଟା ବେଳକୁ ଜେଲରୁ ବାହାରିଥିବ।
ପଳେଇଥିବ ତ ଆଉ ଲାଗନ୍ତା ଫୋନ୍।
ହଁ, ନାଇଁ, ସେ ପଳେଇବେଣି, ପଳେଇବେଣି ସେ। ଆଉ ଏତେ ସମୟ ଯାଏ କ'ଣ ଥିବେ? ଏତେ ସମୟ ଯାଏ ନଥିବେ। ଆସାମୀ ବାହାରି ଯାଇଥିବ, ସେ ପଳେଇଥିବେ ଅଲରେଡ଼ି।
ଫୋନ୍ ଲାଗିଛି ତା ପାଖକୁ?
ଲାଗୁନି, ଫୋନ୍ ଲାଗୁନି। ସେ ପଳେଇବେଣି ବାହାରିକିରି, କାରଣ ଛାଡ଼ ଗଲା ମାନେ ଜେଲରୁ ସାଙ୍ଗେ ସାଙ୍ଗେ ବାହାର କରିଦେଇଥିବେ ଲୋକକୁ, ବାହାର କରିଦେବେ, ସେ ବାହାରିକି ପଳେଇବେଣି ଆଉ ସେ।
ପଳେଇଲାଣି ବୋଧେ।
ହଁ,
ପଳେଇଲେ ବି ତ ଫୋନ୍ ଲାଗିବା କଥା।
ନାଇଁ, କାଳେ ବ୍ୟାଟେରୀ ଫେଟେରୀ ସରିଯାଇଥିବ, କ'ଣ ହେଇଥିବ।
ହଁ।
ବ୍ୟାଟେରୀ ଫେଟେରୀ ସରିଯାଇଥିବ କି କ'ଣ ହେଇଥିବ ମୋବାଇଲର। ମୋବାଇଲ ଯଦି ବ୍ୟାଟେରୀ ଫେଟେରୀ ସରିଯାଇଥିବ, ତାହେଲେ ଲାଗୁନଥିବ।
ଚାର୍ଜ ସରିଯାଇଥିବ।
ହଁ, ସେୟା ହେଇଥିବ। ସିଏ ବାହାରିକି ପଳେଇବେଣି। ଏତେବେଳିଆ ନଥିବେ ଯେ, ଏତେବେଳିଆ ନଥିବେ। ସେ ଜେଲରୁ ବାହାରିକି ପଳେଇବେଣି, ଆଉ ନଥିବେ।
କୋଉଥିରେ?
ସେ ବାହାରିକି ତାଙ୍କ ଲୋକକୁ ନେଇ ପଳେଇବେଣି, କାରଣ ଛାଡ଼ ଗଲା ମାନେ ଆଉ ସନ୍ଧ୍ୟା 6ଟା ପରେ ସେ ବାହାର କରିଦେଇଥିବେ ଆଉ।
ଟ୍ରେନରେ ବି ଚାର୍ଜ କରିବା ପାଇଁ ସୁବିଧା ଅଛି।
ହଁ।
ଚାର୍ଜର ନେଇ ମାରିଦେଲେ ଫୋନ୍ ଚାର୍ଜ ହେଇଯିବ।
ହଁ। ହଁ। ଚାମ୍ବର ମୁଁ ବର୍ତ୍ତମାନ ଏକା ଅଛି, ସାର୍ ନାହାନ୍ତି, ଆଉ କେହି ନାହାନ୍ତି। ସାର୍ ମୋତେ ଡାକିଥିଲେ, ମୁଁ ଆସିଛି ଚାମ୍ବରକୁ, ବସିଛି। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଜି ବେଲ୍ ଫେଲ୍ ହେବାର ଥିଲା, ସେ ବିଷୟରେ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଇସାରିଲା ପରେ ଯିବି। ଆଉ ଏଇଟା ତ ଆମ ଚାମ୍ବର ଦେଖେଇ ଦେଇଥିଲି, ଆଉ ଗୋଟେ ଅଲଗା ଭିଡ଼ିଓରେ ଦେଖେଇ ଦେଇଥିଲି। ଏଇଟା ହେଉଛି ଆମ ଚାମ୍ବର। ଆଉ ବହି ସବୁ ଫୁଲ୍ ହେଇଛି ପ୍ରବଳ ମାତ୍ରାରେ। ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ରାତି ଖାଇବା ଆସିଗଲା। କ'ଣ ଏଇଟା? ପରଟା ଆଉ ତରକାରୀ। ଖାଇବା ପିଇବା ଆରମ୍ଭ ହେବ ବର୍ତ୍ତମାନ। ହେଲା, ଚାଲନ୍ତୁ ଖିଆପିଆ ଷ୍ଟାର୍ଟ କରିବା। ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ତୁ ଖାଇଛୁ?
ମୁଁ ଖାଇସାରିଲିଣି।
କ'ଣ ଖାଇଲୁ?
ମୁଁ ଖାଇଲି ରୁଟି ଆଉ ତରକାରୀ।
ରୁଟି ତରକାରୀ ଖାଇଲୁ?
ହଁ।
ମୁଁ ବର୍ତ୍ତମାନ ଖିଆପିଆ କରିବି। ଖିଆପିଆ କରିସାରିଲା ପରେ ଆମର ଯାହା ଅଛି ଭିଡ଼ିଓ ସବୁ ଏଡ଼ିଟିଂ ଫେଡ଼ିଟିଂ କାମ ସବୁ ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆଉ ଦୁଇଟା ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଯିବେ ସବସ୍କ୍ରାଇବ୍ କରିବେ। ଗୋଟେ ହିନ୍ଦୀରେ ଅଛି, ଗୋଟେ ଓଡ଼ିଆରେ ଅଛି। ତା ଦେହରେ ମୋବାଇଲ ଟେକ୍ନିକାଲ ଟିପ୍ସ ଅଛି। ନିଶ୍ଚିନ୍ତ ଦେଖିବେ, ଆପଣଙ୍କର ମତାମତ ଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଦେଖିବେ ନିହାତି। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆସନ୍ତାକାଲି। ରହିଲି, ଜୟ ଓଡ଼ିଶା। ସମସ୍ତଙ୍କୁ ହାଇ କରିଦେ।
ସମସ୍ତଙ୍କୁ ହାଇ।
କହିଦେ ସମସ୍ତେ।
ସମସ୍ତଙ୍କୁ ହାଇ।
କହିଦେ, ଦେଖିବେ ସମସ୍ତେ।
ସମସ୍ତେ ଦେଖିବେ।
ଆଉ?
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ।
ଆଚ୍ଛା, ତୋ ନାଁଟା କହିଦେ।
ମୋ ନାଁ ହେଲା ଗୌତମ ପାଣିଆ।
କେଉଁ କ୍ଲାସ୍ରେ ପଢ଼ୁଛୁ?
1 କ୍ଲାସ୍।
1 କ୍ଲାସ୍। ସମସ୍ତଙ୍କୁ କହିଦେ।